ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ପୁରୀ କୋଣାର୍କ ଭିତରେ ଚାଲିବ ଟ୍ରେନ୍। ରେଳ ଭିତରୁ କାଚ ଝରକାରେ ମେରାଇନ୍ ଡ୍ରାଇଭ୍ର ସୌନ୍ଦର୍ଯ୍ୟ ଦେଖିପାରିବେ ଦର୍ଶକ। ଖୁବ୍ ଶୀଘ୍ର ଆରମ୍ଭ ହେବ ରେଳପଥ କାମ। 32 କିଲୋମିଟର ଦୂରତା ଭିତରେ ରହିବ 4ରୁ 5ଟି ଟୁରିଷ୍ଟ ହବ୍। ଜଗନ୍ନାଥ ସଂସ୍କୃତିର ରହିବ ଝଲକ। ଚଣ୍ଡିଗଡ଼ ମେୟର ନିର୍ବାଚନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଆପ୍ ପ୍ରାର୍ଥୀ କୁଲଦୀପ କୁମାର ହେଲେ ନୂଆ ମେୟର। ସିଜେଆଇଙ୍କ ଖଣ୍ଡପୀଠରେ ମାମଲାର ଶୁଣାଣି। ଅନିୟମିତତା ଭାବରେ ନିର୍ବାଚନରେ ଜାଲିଆତି କରିଥିଲେ ପ୍ରିଜାଇଡିଂ ଅଫିସର। ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଆସନ୍ତା 22ରେ ଓଡ଼ିଶା ଆସିବେ ରାଜନାଥ ସିଂ। ନବରଙ୍ଗପୁର, ଗଞ୍ଜାମ, ମୟୂରଭଞ୍ଜରେ କାର୍ଯ୍ୟକ୍ରମ। କୋର କମିଟି ବୈଠକରେ ନିର୍ବାଚନ ପାଇଁ ଦେବେ ଗୁରୁମନ୍ତ୍ର। ଉତ୍ସାହିତ ରାଜ୍ୟ ବିଜେପି। ରାଜ୍ୟସଭା ଗଲେ ଅଶ୍ୱିନୀ, ଦେବାଶିଷ ଏବଂ ସୁଭାଶିଷ। ତିନି ଜଣଙ୍କୁ ନିର୍ବାଚିତ ଘୋଷଣା କଲେ ରିଟର୍ଣ୍ଣିଂ ଅଫିସର। ଆଉ କେହି ପ୍ରାର୍ଥୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ଗଲେ ରାଜ୍ୟସଭା। ଖୁବ୍ ଶୀଘ୍ର ନେବେ ଶପଥ।